କାଲାରା ମୁଣ୍ଡାର କଙ୍କାଳ ସତେ ଯେମିତି ମନେ ପକେଇ ଦଉଛି, କହୁଛି ଭୁଲି ଯାନା ମୋ ଭାଇ ଜଣେ ଗରିବ ଆଦିବାସୀ, କହୁଛି ମୋ ଭାଇ ଜଣେ ଅପାଠୁଆ ମଳିମୁଣ୍ଡିଆ ମଣିଷ ଚାଷୀ, କହୁଛି ମୋ ଭାଇ ଜଣେ ତୁମ ଭଳି ଇଂରାଜୀ ପଢୁଆ ବାବୁଙ୍କ ପରି ଅର୍ଡର ବୁଝିବା ଲୋକ ନୁହେଁ, କହୁଛି ମୋ ଭାଇ ସରଳ ଦୁର୍ବଳ କିନ୍ତୁ ସେ ଅବୁଝା। ମଣିଷ ପଣିଆ ଭୁଲି ତୁମେ ତାକୁ ମୋ ମୃତ୍ୟୁର ପ୍ରମାଣ ପାଇଁ ଶବ ଆଣିବାକୁ କହିଲ। ସେ ମୋତେ ସମାଧି ଭିତରୁ ଖୋଳି ଆଣିଲା। ଏବେ ମୋ ଗଳିତ ଶବର କଙ୍କାଳ ପ୍ରମାଣ ଦେଲା ଯେ ମୁଁ ମରିଛି, ମୋ ଟଙ୍କା ମୋ ଭାଇକି ଦିଅ। ଏଇ ହେଉଛି ଗଣତନ୍ତ୍ର, ଏଇ ହେଉଛି ତୁମର ଶାସନ। କାଲାର ମୁଣ୍ଡାର କଙ୍କାଳ କଥା କହୁଛି, ଚେତେଇ ଦଉଛି ଗଣତନ୍ତ୍ର ଧ୍ୱଜାଧାରୀମାନଙ୍କୁ, ଅର୍ଥପୂର୍ଣ୍ଣ ଆହ୍ୱାନ ରଖୁଛି। କେତେବେଳେ ରଖୁଛି? ସେତେବେଳେ ଯେତେବେଳେ ପାର୍ଲାମେଣ୍ଟରେ ଡିଲିମିଟେସନ ବିଲ୍ ଆସିଛି, ଯୋଉଥିରେ ଚଞ୍ଚକତାପୂର୍ଣ୍ଣ ଭାବରେ ମହିଳା ସଂରକ୍ଷଣକୁ ଯୋଡ଼ି ଦିଆଯାଇଛି ଏବଂ ସେ ବିଲ୍ ଡିଫିଟ୍ ହେଇଛି। କେତେବେଳେ ନା ଯେତେବେଳେ ସାରା ଦେଶରେ ବିଭିନ୍ନ ବିଧାନସଭାରେ ବିଜେପି ଓ ବିଜେପି ଆଲିଆନ୍ସ ସରକାରମାନେ ଯେତେବେଳେ ପ୍ରସ୍ତାବ ଆଣୁଛନ୍ତି ବିଭିନ୍ନ ବିଧାନସଭାରେ, ଓଡ଼ିଶା ବିଧାନସଭାରେ ଆଜି ଆଣିଛନ୍ତି।